ପୁଣି ଏକ ନୂତନ ୱାର୍କସିଟ୍କୁ ଆପଣଙ୍କୁ ସ୍ୱାଗତ। ଏହି ୱାର୍କସିଟ୍ରେ ଆମେ କ'ଣ କରିବା? ଏଠାରେ "Write five and colour five dots" ଦେଇଛି। ଆମେ କ'ଣ କରିବା? ପାଞ୍ଚଟି ପିକ୍ଚର କରିବା ଏବଂ ସେହି ପିକ୍ଚରକୁ ପାଞ୍ଚଟି ପିକ୍ଚର କାଉଣ୍ଟିଂ କରିବା। 1, 2, 3, 4, 5 ଭାବରେ କାଉଣ୍ଟିଂ କରିବା ଏବଂ ବକ୍ସରେ ଲେଖିବା, 5 ଲେଖିବା, ନମ୍ବର ଲେଖିବା 5। ତ ଏଠାରେ ପୁଣି କଲର୍ ଫାଇଭ୍ ଟପ୍ସ, ପୁଣି ପାଞ୍ଚଟି ଟପ୍ସକୁ ଆମେ କଲର୍ ଦେବା। ସେଇଭଳି ଭାବରେ ଆମେ ପିଲାଙ୍କୁ ବହୁତ ଗୁଡ଼ିଏ ପାଞ୍ଚଟି ପ୍ରଶ୍ନ ତିଆରି କରିଦେବା, ପିଲାଙ୍କୁ କହିବା ସେ ତା'ର ଉତ୍ତର ଦେବେ। ଯଦି ଆପଣଙ୍କୁ 35 ଆସୁଛି, ଆପଣ 35ର ପିକ୍ଚର କରିକି ଆପଣ ବକ୍ସ କରନ୍ତୁ। ଯଦି ଆପଣଙ୍କୁ 30 ଆସୁଛି, 30 କରନ୍ତୁ। 20 ଆସିଲେ 20 କରନ୍ତୁ। ଆପଣଙ୍କ ଛୁଆକୁ ଯେଉଁ ପର୍ଯ୍ୟନ୍ତ ଆସୁଛି, ଆପଣ ସେଇଭଳି ଭାବରେ ପ୍ରଶ୍ନ ତିଆରି କରନ୍ତୁ। ଆଟଲିଷ୍ଟ ପାଞ୍ଚଟି ପ୍ରଶ୍ନ ତିଆରି କରନ୍ତୁ ଏବଂ ପିଲାଙ୍କୁ ବୁଝାନ୍ତୁ ସେ କେଉଁଭଳି ଭାବରେ ଉତ୍ତର କରିବେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କପି ଦି ପ୍ୟାଟର୍ନ। ତ ଏଠାରେ କ'ଣ ଅଛି? ଏଠାରେ ଆମେ ପାଞ୍ଚ ଏକ୍ଜାମ୍ପଲ୍ ନେଇଛୁ। ପାଞ୍ଚ ଏକ୍ଜାମ୍ପଲ୍କୁ, ପାଞ୍ଚଟି ବିନ୍ଦୁକୁ ନେଇଛୁ। ପାଞ୍ଚଟି ବିନ୍ଦୁକୁ ଆମେ ସୁନ୍ଦର ଭାବରେ ସଜେଇକି ଏକ ପିକ୍ଚର କରିଛୁ ଏକ ବକ୍ସ ମଧ୍ୟରେ। ତ ଏଠାରେ କ'ଣ କରାଯିବ? ଆଉ ତିନୋଟି ବକ୍ସ ଦିଆହେଇଛି। ସେଇ ସେମ୍ ପ୍ୟାଟର୍ନକୁ କପି କରିକି ସେମ୍ ପ୍ୟାଟର୍ନ, ସେମ୍ ଡିଜାଇନର ଏଠାରେ ପିଲାଙ୍କୁ କୁହନ୍ତୁ କରିବା ପାଇଁ। କିନ୍ତୁ ଏଠାରେ ଆପଣ ପାଞ୍ଚଟି ପ୍ରଶ୍ନ ତିଆରି କରନ୍ତୁ। ଏଠାରେ ଗୋଟିଏ ଏକ୍ଜାମ୍ପଲ୍ ଦିଆହେଇଛି। ଆପଣ ଗୋଟିଏ ଏକ୍ଜାମ୍ପଲ୍ ନ କରିକି ପାଞ୍ଚଟି ପ୍ରଶ୍ନ ତିଆରି କରିଦିଅନ୍ତୁ ଏବଂ ଆପଣଙ୍କ ଛୁଆକୁ ଯେଉଁ ପର୍ଯ୍ୟନ୍ତ ସଂଖ୍ୟା ଆସୁଛି, ଏକ୍ଜାମ୍ପଲ୍ ଆପଣଙ୍କ ଛୁଆକୁ 20 ଯାଏଁ ଆସୁଛି, ତ ଆପଣ 18ର, 17ର, 15ର ଆପଣ ବିନ୍ଦୁ ନେଇକି ସୁନ୍ଦର ସୁନ୍ଦର ଛବି ତିଆରି କରିଦିଅନ୍ତୁ ଏବଂ ସେଇ ଛବି କେଉଁଭଳି ଭାବେ ପିଲା କରିବେ ତାଙ୍କୁ ବୁଝେଇ ଦିଅନ୍ତୁ। ଏବଂ ତିନୋଟି ବକ୍ସ ଦିଆଯାଇଛି, ଆପଣ ପାଞ୍ଚଟି ବକ୍ସ ନେଇକି ମଧ୍ୟ ଆପଣ କରିପାରିବେ। ତ ଆପଣ ଚାହିଁଲେ ସୁନ୍ଦର କୋଶ୍ଚିନ୍ଟି ଆପଣ ବନେଇ ପାରିବେ ଏବଂ ପାଞ୍ଚଟି ପ୍ରଶ୍ନ ତିଆରି କରିକି ପିଲାଙ୍କୁ କୁହନ୍ତୁ କରିକି ଗ୍ରୁପରେ ପଠାଇବେ। ନେକ୍ସଟ କୋଶ୍ଚିନ୍ ହେଲା ଫିଲ୍ ଦି ମିସିଂ ନମ୍ବର। ଏଠାରେ କ'ଣ କରିବା? ଦେଖନ୍ତୁ, ଏଠାରେ ମୁଁ ଫାଇଭ୍ ଏକ୍ଜାମ୍ପଲ୍ ନେଇଛି ଏବଂ 0, 1, 2, 3, 4, 5 missing ଅଛି। ପିଲାଙ୍କୁ ବୁଝନ୍ତୁ ଯେ ସେ କାଉଣ୍ଟିଂ କରିକି ମିସିଂ ନମ୍ବରଟିକୁ ଲେଖିବ। ତେବେ ଆପଣ ପାଞ୍ଚଟି ପ୍ରଶ୍ନ ତିଆରି କରିଦିଅନ୍ତୁ ଏବଂ ଡିଫରେଣ୍ଟ ଡିଫରେଣ୍ଟ ବନାଇବେ। ଏଠାରେ ପାଞ୍ଚ ପାଞ୍ଚ ଫାଇଭ୍ ନମ୍ବରଟି ତିନିଥର ଦିଆହେଇଛି। ଆପଣ ଫାଇଭ୍ ସେମିତି ନ କରିକି ଆପଣ ଏକ୍ଜାମ୍ପଲ୍ ଆପଣଙ୍କ ଛୁଆକୁ 20 ଯାଏଁ ଆସୁଛି, ତ ଆପଣ 20 ଯାଏଁ ଆସୁଛି, ଆପଣ କ'ଣ କରିବେ? 18ର ମିସିଂ କରିଦେବେ, 17 ମିସିଂ କରିଦେବେ, 14 ମିସିଂ କରିଦେବେ ଏବଂ ସେ ମିସିଂ କରିକି ସେଇ ନମ୍ବରଟିକୁ ତାଙ୍କୁ ପ୍ରଶ୍ନ ତିଆରି କରିଦେବେ ଏବଂ ପିଲାଙ୍କୁ କରିବାକୁ କହିବେ।